ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Jyotirranjan blog. ବର୍ତ୍ତମାନ ସମୟ ହେଇଗଲା 7:50। ତ ଇଏ ଥିଲା ଆଜି ପାଣିପାଗ, ଦୋକାନ ଭିତରେ ପାଣିପାଗ। ଆଜି ସେଲୁନରେ ଆଜି ଚୁଟି ଦିନଟା ଆଜି କଟିଲା। ଟିକେ ଦାଢ଼ି ଫାଢ଼ି ରେଡ଼ି ମାରିଦେଇକି ଆଜି ମୋର 10 ଏପର୍ଯ୍ୟନ୍ତ ଖିଆ ହେଇନି। ସକାଳୁ ସକାଳୁ କାମ ସାରିକି ଯାଇଥିଲି ଘରକୁ, ଘରୁ କାମ ସାରିକି ଆସି ପହଞ୍ଚିଲେ କୋଉରେ କିଛି ଦେଖା ହେଉନି। ଆଜି ପହଞ୍ଚିଲି ବାପି ଦୋକାନ ସେଲୁନରେ। ତ କଟାକଟି ତ ଅଛି, ଚୁଟି ଟିକେ ପ୍ରସ୍ତୁତ କାଟିବ ଭଲ ବି ରହିବ। ଆଉ ଯେତେବେଳେ ସରନ୍ତାଣି, ଯାଇଥିଲି ଟିକେ କାମ ଉପରେ, ଟିକେ ଦେଖା ଦେଖି କରିଦେଇକି ଆସିଲି। କାମ ସାରି ଦେଇକି ଟିକେ ସେଲୁନ୍ ଆଜି 10 ନହେଲେ ହେବନି। ଏଥର ବି କିଛି ହେଲା, ଗାଁ ତ ଯାଇ ହେବନି, ଏଇଠି ସେଲୁନ୍ ଟିକେ କାଟିଦେବା ଟୁକ୍ ଟୁକ୍ କରିକି, ତାପରେ ଯାଇକି ଖିଆ ପିଆ କ'ଣ କରିବା। ଆଉ କେଡ଼େ କେଡ଼େ ଚୁଟି ହେଲାଣି, ଚୁଟିଆ ମାରିବା ସରିଲାଣି, ତାଟିଏ ଖାଲି ମାରିଦେବ। ଟିକେ ଖାଇ ଦେଇକି ଯିବା ବସିକି। ଆଉ ଆମ ଝିଅ ଗଲା, କହୁଛି ହଁ ବସ୍ତା ଏଇଠି ଗାଡ଼ି ଚାବିଟା ଆସିକି ହେଇଗଲା। ଏବେ ଟାଇମ୍ ହେଇଗଲାଣି, ଯିବା ଗୋଟେ ଚାଲ ଯିବା ନୂଆ ହାଟ ଟିକେ ମଟର ନେଇ।
ପଳେଇବା ଆଉ।
ମା ରେଡ଼ି ଆର ପୁରା ଦାଟା ମାରେ ପୁରା କାଲ ଫାଲ ସବୁ ପଶିଲେ ତୋର ସବୁ।
କାହାର?
ତୋର।
ମୋର?
ହଁ।
ମୁଁ
ପ୍ରବଳ ଧୂମ ମାରୁଛୁ।
ହବନି।
ଆଜି ଦିନ ଭର ସେଲୁନ୍ ଯିବା ମୋର ଅଛି।
ପାଣି ଆଣିବେ।
ପାଣି ପୁଣି ଆଣିନି। ହଁ, ତୁ କେତେବେଳେ କାମ କଲେ ପାଣି ଆଣୁ, କିଛି ଆଣୁ, ପୁଣି କେତେବେଳେ କ'ଣ ସାରିବୁ ମୁଁ ବି ଜାଣିପାରୁନି। ଟୋକା ପାଗଳ, ସେ କେତେବେଳେ କାଟିଯିବ ତୁ କ୍ଷୀର ହବୁ, ଚୁଟି ତୋର କାଟି ହେଲେ କାଟିଦେ। ରସିତେ ରସି ସେଟା କ'ଣ ମାରିବି ଭଲ ମାରିଛି କରିଦେଇଛି ମୁଣ୍ଡ ପୁରା। ଗର୍ଦନ ଆଜି କାଟିଦବ। ପୁରା ଚିକି ଚିକି ହେଇଗଲା ମୁହଁଟାରେ। ହେଇଗଲା, ବାଗେଇ କାଟିବୁ, ଗର୍ଦନ କାଟିବୁ। ସକାଳୁ ପୁଣି ନହେଲେ ପୁଣି ମୋ ମୁଣ୍ଡ ଗରମ ପୁଣି।
ସକାଳୁ।
ସେଦିନ ତ ଦିହ ସବୁ ଯୋଉଦିନ ଭୋଗ ମୁଁ କହିଲି ଆଜି କଟିଲା ମୋ ତଣ୍ଟି। ଆଉ ମୁଁ ଯେତେବେଳେ ମନେ ପଡ଼େ ଦୋକାନ ସେ କହିବ ଏମିତି ଦୌଡ଼ ତ ବସି ଦେଇଛି ଏମିତି ଦେବ ଗର୍ଦନ ଉଡ଼େଇ ଗଳାରେ ଘଣ୍ଟି କାଟା ଖଡ଼ ଖଡ଼ ବାହାରି ପଡ଼ିବ। ଟାଣି କିନ୍ତୁ ମାରିଦେଇଥିଲି ବସିକି।
ହଉ।
କାଟେ ବାଗେଇ। ଗଳା ଆଜି କଟିଗଲା, ଏକାଥରକେ ମେଡ଼ିକାଲରେ ପୁରା ବେଡ୍ ତିନିଟା ଇଏ ଯାଇଲା।
କଟିଲା, ଯାହା ହେଲେ ବି ଯେତେ କଟିଲେ କ'ଣ ଗୋଟେ ଲୋକ ମରିବ?
ମରିବନି। ଚିହ୍ନ ରହିଯିବ ନା ନାଇଁ?
ଚିହ୍ନ।
ସାରା ଜୀବନ ଚିହ୍ନ ରହିଯିବ। ତୁ କାଟିବୁ ନା କ'ଣ?
ମରିବ କ'ଣ? ଦାଗ ରହିଯିବ ଗୋଟେ ପୁର ଦାଗ।
କେହି ଆସିବନି ରେ ଦୋକାନକୁ, କାଟିଦବ କରିଦବ।
ଯେମିତି ଆମ ସେ ଟୋକା ତା କାନ କାଟି ଦେଇଛି, ସେ ରହିଲା ଚିହ୍ନ ନା।
ତା ବାଡ଼େଇ ଥାଉ ନା?
ନା।
ସୋଦା କରୁଥାଉ। ଭୟଙ୍କର ଲୋକ, କାନ ଫାନ କାଟି ଦଉଛି।
ମାଉସୀଠୁ ନେଇ ପଳେଇଛି ଏଇ ରାନୁଆ ଦାଦିରେ।
ଏଇ ରାନୁଆ ବିଷୟରେ?
ତା ଦାଦାର।
ମାନେ ଏଇ ବାଁ ପଟ କାନ ଉଡ଼େଇ ଦେଇଛି ବସିକି। ଶଳାରେ, ଏ ଭୟଙ୍କର ଦୋକାନ ତୁ କରୁଛୁ ଗୋଟେ, କାନ କଟା ବେକ କଟା ଦୋକାନ କରୁଛୁ, ଏ ପ୍ରଭୁ।
ମୁଁ ତ ପ୍ରଥମ ପ୍ରଥମ ଶିଖିଲା ବେଳେ ମୁଁ ବି କାଟି ମୁଁ ସେଇ କାନ
ତୁ କାଟିବୁ ଜଳେଇ, ଇଏ କାଟିଦେଇ କାମ ତାପରେ କାଟିଲେ କର, ମୁଁ ତାପରେ ବସି ଭଲ ସବୁବେଳେ।
ନାଇଁ, ସେ କାଟିବ କିଛି ଆଉ କଣ ଭୁଲ। ପ୍ରଥମେ ଯେତେବେଳେ କଇଁଚି ଧଇଲା ଆସିବାର 4-6 ଦିନ ହେଇଥିଲା।
ଓହୋ।
ଏବେ ହେଇଗଲା।
ବେଳା ଭଲ ପାଅ ସେ କିନ୍ତୁ ଲୋକ ଆଉ ଲୋକ ତ ମାରି ତା ମୁହଁ ଫୁହଁ ଥୋବଣା ଫଟେଇ ହେଇଥାନ୍ତା ଯେଥିରେ ସିଏ କରିଥିଲା ଆସିକି।
ଆଉ କଟାକଟି କରୁନି, ଯାହା କାଟିଲା ବେଳେ ଦାଢ଼ି ଟିକେ କାଟୁଛି ଆଉ ବ୍ଲଡ଼ ହଁ।
ସେଇଆ ଫାଷ୍ଟ ଯେକୌଣସି କାମ ଯିଏ ଶିଖିଲେ, ଡାଲା ପଟୁ କି ପାଠ
ସବୁ ଜିନିଷ, ସବୁ ଜିନିଷ।
ସବୁ ଜିନିଷ ସେଇଆ। ସହଜ କାନ କାଟିଛି ମାନେ ତାର ସେ ଚେତା ବସିଲା, ସେ ଆଉ ଥରେ ଭୁଲ ହବ ଆଉ ଟୋଟାଲ ଭୁଲ ହବନି।
ହବନି।
ଆଉ ତୁ ମାନେ ଭୟଙ୍କର ଲୋକ ରଖୁଛୁ ଏଠି ଆଉ।
ଭୟଙ୍କର କ'ଣ? ମୁଁ କ'ଣ ଯିଏ ନାହିଁ ସିଏ କାମ ଶିଖେଇଲା ବେଳେ ଯେମିତି ହେଲେ ବି।
ତାଙ୍କର ବାରିକଟି।
ହୁଁ, ଦାଦା ପୁଅଟି।
ଯାହା ହଉ ଶିଖ। ଆଜି ଆସିନା ଆସିବନି? ସେ ଟୋକାକୁ ଦୂର ଯିବା, ତାପରେ ଆଉ ବସିବିନି ବୋପାଲୋ, ମାର ତ ବସିବି।
ନା।
ଯଦି ଗର୍ଦନ ଫର୍ଦନ ଉଡ଼େଇଦବ ଗଲା ପୁଣି।
ନା।
ଛୋଟ ଛୁଆ, ତାପରେ ଜମା ଛାଡ଼ିବୁନୁ।
ଛୋଟ ଛୁଆ ସେ ଦାଢ଼ି କରୁଛି।
ନାଇଁ, ବ୍ଲେଡ଼ ଫେଡ଼ ମାରୁଛି, ଖୁର ଫୁର ମାରୁଛି ନା ସାଇଡ଼୍ କରି କରି। ଭଲ ତା ମାରିଦେବ। ତେରି ଚାହତେ ଟିକେ ହାଲକା ଖାଲି ଫେସ୍ ୱାଶ କରିଦେ, ଫେସ୍ ୱାଶ ନ କଲେ। ବାଗେଇ କାଟ ନ।
2ଟା ବାଜିଲେ ସୁଧ ଘର କରିବାକୁ ଯିବି।
ଟାଇମ୍ ହେଇଗଲା ଯେ 9ଟା ଖଣ୍ଡେ ହେଇଗଲା।
11ଟା ବେଳକୁ ଉଠିକି ଯିବାକୁ।
କୋଉଠିକି?
ଆମର ଗାଁରେ ଗୋଟେ ଅଛି।
10 ଗାଧୋଇ ନଧେଇକି।
ନା, ଗାଧେଇନି। ଗାଧେଇନି, ପୁଣି ରାତିରେ ଗାଧେଇବି।
ଓହୋ, ସେ ବିପଦ ଦେଇନୁ। ବାଗେଇଟେ କାଟେ ତା ମୁଣ୍ଡଟା। ଅବେଗ ହେଲା ଏଇଟା। ଭଲ ଟିକେ ଫେସ୍ ୱାଶ କରିଦେ। ଘଷିବୁ ଘଷିବୁ ତ ପୁରା ଚିକଣ ପଡ଼ିଯିବ ସେ। ହଲକେ ଟିକେ ଖାଲି ଘଷିଦେ, ଖାଲି ନର୍ମାଲି ଘଷିଦେ, ପରେ ପଛରେ ପୁଣି ଫେସ୍ ୱାଶ କଲା। ଗାଧେଇ ମରା କମ୍ପ୍ଲିଟ୍, ଖାଲି ଫେସ୍ ୱାଶ ହେଇକି ପଡ଼ିବା। କ'ଣ ସେଟା ବାଲି ଫାଲି ରଗଡ଼ି ନା କ'ଣ ଆଁ କ'ଣଟା ଗୋଟେ ମାଇଲୁ?
ସ୍କ୍ରବ୍ ଫେସ୍ ୱାଶ୍ ମିକ୍ସ କରିଦେଲି।
ମିକ୍ସ ସେ ବାଲିରେ କାଟୁଛି ଖାଲି।
କାଟିବନି?
ରେଗୁଡ଼ି ମଳି ଛାଡ଼ିଯିବ ନା।
ମୁଁ ଗୁଜୁରାତି ଚାଷ କରିବି।
ଗୁଜୁରାତି ଚାଷ ସେଲୁନ କିଏ ଖୋଲିବ ପୁଣି? କ'ଣ କହିବ ଗୁଜୁରାତି ସବୁ ଏଠି ପାଖରେ ଗୁଜୁରାତି ହବ?
ଟେଷ୍ଟ କରିବା ଆଗ ଆଣିକି।
ଏଠି କଣ ମିଳିବ? ଆଉ ମଞ୍ଜି?
ଭୁଲ କଲି।
ତା ମଞ୍ଜି ନା ତା ଚାରା?
ଚାରା ଫୁଲ ଆଣିକି ଲଗେଇ ଦେଇଥିଲେ, ଫୁଲଟା ଲଗେଇ ପାଇଲିନି।
ଓ, ଗେଣ୍ଡୁ ଫୁଲ। ଗେଣ୍ଡୁ ଫୁଲ ଭଲ ହବ।
ଆମ ଟୋକା ସେଇଠି ଲଗେଇଛି, ଆମେ ସେ ଗାଁରେ ଗୋଟେ କାଚି ଦେଇ ଯାଉଛି ପଇସା।
ସେ ନା ସାର ପାଣି ପିଡ଼ିଆ ବେଶୀ ନାହିଁ।
କିଛି ନାହିଁ, 2 ଥର ବିଲରେ କାମ। ଆଉ ଏମିତି 8 ଦିନ 15 ଦିନ ଥରେ ଔଷଧ ମରା ହବ।
ବାଗେଇ ଏ ଯାତ୍ରା ପଡ଼ିଛି ଗୋଟେ ମୋଟିକାରେ କୋଉଠୁ?
କେତେବେଳେ?
ସେତିକି ତ ଓକେ। ମୁହଁଟା କେମିତି ଦେଖାଯାଉଛି? ବେଗରେ ପୁରା କରିଦେଲା ପାଣିରୁ କାନ ନାକ।
ନା।
ପୁରା ଓକେ ମୁଣ୍ଡ ସରିଲା। ଏବେ ଯିବା ଡ୍ୟୁଟି, ଖାଇଦେଇ କଣ ଦିଟା। ତୋର କେତେ ପଇସା ହେଲା?
ନହେଲେ ମାରିଥାନ୍ତେ।
ଫୋନ୍ ପେ ଛାଡ଼ ପଇସା, ସ୍କାନର, ସ୍କାନର, ସ୍କାନର। ତ ଗାଇଜ୍, ଫାଇନାଲ୍ ପୁରା ଖିଆ ପିଆ ସାରିକି ଆସି ପହଞ୍ଚିଲି ସାଇଟ୍ ଉପରେ। ସାଇଟ୍ ଉପରେ ଦେଖିଲା ଖରା ପ୍ରବଳ। ଇଏ ଥିଲା ଖରାର ଦୃଶ୍ୟ, ସାଙ୍ଘାତିକ ଖରା ପୁରା। ତ ଖାଇବା ପିଇବା ପୁରା ସାରିକି ଆସିକି ପୁରା ପହଞ୍ଚିଗଲି। 10 ତୁଠ ଥିଲା, ତୁଠ କାମ ସବୁ ସାରି, ସକାଳେ ଟିକେ କ୍ଷୀର ବାହାର ହେଇକି କାମ ସାରି ତ ବସି ପହଞ୍ଚିଲି ସାଇଟ୍ ଉପରେ। ତ ଆଜି ତ ହେବନି, କାଲି ହେଉଛି ଘିଅ ମହୁ ପାଆନ୍ତି। କାଲି ଟିକେ 11 ଗାଁକୁ ଯିବା। ଗାଁକୁ ତ ଯାଇନଥିଲି, ଗାଁକୁ ଯାଇକି କାଲି ସବୁ କାମ ସରିଲା ପରେ ପହଣ୍ଡ ଆଇଁଷ। ଆଜି ତ ମଣିଷ ସାଧା ଖାଇକି ପୁରା ବେକାର ହେଇଗଲି, ପାଟି ଫାଟି ସବୁ ପୁରା ଖାରିଆ ହେଇଗଲି, ମାନେ ଆଉ ରୁଚୁ ହିଁ ନାହିଁ ସାଧା। କେତେ ଦିନ ମଣିଷ ଖାଇବ? ଏବେ ଗୋଟେ ମରିଥିଲା, ପୁଣି ଏବେ ଗୋଟେ। ଆରେ ଇଏ କ'ଣ ଲଗା, ମୋ ଭାଗ୍ୟ ଖରାପ କହିବି କାହାକୁ। ତ ସାଧାରେ ତ ଉଠିବ କି ନାହିଁ କାହାକୁ, ମୋର ତ ଉଠିବନି ସାଧାରେ, ଆଇଁଷ ଟିକେ ନହେଲେ ହେବନି। ଆଉ ଛାଡ଼, ସେ ସବୁ ଛାଡ଼, ଭିଡ଼ିଓ ଟପିକ୍ ଯିବାନି, ଏବେ ଲାଇନ୍କି ଆସିବା। ଆଉ ଭିଡ଼ିଓ ବି ଲଙ୍ଗ୍ ବେଶୀ କରିବାନି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ ତ ନିଶ୍ଚୟ କରୁଛନ୍ତି ଜାଣିନି, କିନ୍ତୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। କାହିଁ ହେଳା କରୁଛନ୍ତି? ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।